ଆଜି ମୋତେ ମନ୍ଦାର ପତ୍ରରେ ଭୋଗ ଲଗେଇବାକୁ ପଡ଼ିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ପାରମ୍ପରିକ ପୂଜା ଯୋଉଟାକି ଶାମ୍ବ ଦଶମୀକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭୋରୁ ଉଠି ପୂଜା କରିବି ବୋଲି ତା ପୂର୍ବ ଦିନ 4ଟା ବେଳେ ଯାଇକି ମୁଁ ଛାତ ଉପରେ ଧୁଆଧୁଇ କରି ସଫା କରିଦେଇଥିଲି। ସକାଳୁ ଉଠି ପଡ଼ି ଦେଖିଲା ବେଳକୁ ବାହାରେ ଜୋରରେ କୁହୁଡ଼ି ହଉଛି ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ମୋ କାମରେ ଲାଗି ଯାଇଥିଲି। ପ୍ରଥମେ ଚିତା ପକେଇ ଦେଇଥିଲି। ପଦ୍ମ ଆଉ କଇଁ ଫୁଲକୁ ଦେଖିଲେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଥିପାଇଁ ମୁଁ ପଦ୍ମ ଫୁଲଟି ଆଙ୍କି ସାରିଲା ବେଳକୁ ସୂର୍ଯ୍ୟ ବି ଉଇଁ ସାରିଥିଲେ। ମୁଁ ତଳକୁ ଦୌଡ଼ିକି ଯାଇକି ସବୁ ପୂଜା ସାମଗ୍ରୀ ନେଇ ଆସିଲି। ପ୍ରଥମେ ଅରୁଆ ଚାଉଳ ଉପରେ କଳସ ସ୍ଥାପନ କରି ସେଥିରେ ଫୁଲଟିଏ ଦେଇଦେଲି। ସିନ୍ଦୁର, ଚନ୍ଦନ, ଗଙ୍ଗା ଜଳ, ଫୁଲ, ଏମିତିକି ମୁଁ 7 ପ୍ରକାର ପାଣି ବି ପ୍ରସ୍ତୁତ କରିନେଲି। ପରମ୍ପରା ହିସାବରେ ସମସ୍ତଙ୍କ ପାଇଁ କିଛି ନା କିଛି ଯାଚନା ହେଇଥାଏ, ଯୋଉଟାକି ମୋ ଶାଶୁ କରିବା କଥା। ଯେହେତୁ ସେ କରିପାରୁନାହାନ୍ତି, ସେଥିପାଇଁ ଘରର ବଡ଼ ବୋହୂ ହିସାବରେ ମତେ ଏସବୁ କରିବାକୁ ପଡୁଛି। କାକରା ପିଠାକୁ ଓମର ଛେନାପୋଡ଼। ସମସ୍ତଙ୍କର ମଙ୍ଗଳ କାମନା କରି ସୂର୍ଯ୍ୟଙ୍କୁ ପାଣି ଦେଇଥିଲି। ଏପଟେ ନିଦରୁ ଉଠି ଆସି ହଜବେଣ୍ଡ ବି ସୂର୍ଯ୍ୟଙ୍କୁ ନମସ୍କାର କରି ଯାଇଥିଲେ। ଆଜି କଦଳୀ ପତ୍ର ନ ମିଳିବାରୁ ମନ୍ଦାର ପତ୍ରରେ ଭୋଗ ଲଗେଇଲି। ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶା ରଖି।